ବିରୋଧୀ ଦଳ ଏକଥା କହିବା ଗଣମାଧ୍ୟମରେ ଆମେ ତାକୁ ଦେଖୁଛୁ। ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲଞ୍ଚ କଲେ ବା ଆଜି ଲକ୍ଷ୍ମୀ ଯୋଜନା କହୁଛନ୍ତି, ଦେଖନ୍ତୁ, ଶଙ୍ଖ ହେଉଛି ଆମ ଦୈନନ୍ଦିନ ଜୀବନର ଏକ ଘଟଣା ହେଉଛି ଅଂଶ ବିଶେଷ। ଏହା କେବଳ ଓଡ଼ିଶା ଭିତରେ ସୀମାବଦ୍ଧ ନୁହଁ, ସମସ୍ତ ଭାରତୀୟ ସଂସ୍କୃତିରେ ଶଙ୍ଖର ଏକ ସ୍ୱତନ୍ତ୍ର ଭୂମିକା ଅଛି। ତେଣୁ ଲୋକଙ୍କ ଭିତରେ ଏକ ଆଧ୍ୟାତ୍ମିକ ଭାବକୁ ନେଇକରି ଶଙ୍ଖ ଅଛି। ଶଙ୍ଖକୁ ଏକ ରାଜନୈତିକ ଚିହ୍ନ ଭାବରେ ଯେଉଁପରି ବିରୋଧୀ ଦଳ, ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି କୁହ ବା ବିରୋଧୀ ଅନ୍ୟ କଂଗ୍ରେସ କୁହ, ଯେଉଁପରି ଭାବରେ ଚିତ୍ରିତ କରୁଛନ୍ତି, ସେଇ ଚିତ୍ରିତ କରିବା ଉଚିତ ନୁହଁ। ଏହା ଆମ ଦୈନନ୍ଦିନ ଜୀବନ ଜୀବିକା ସହିତ, ପରିବାର ସହିତ ଘଟଣା ହେଉଛି ଶଙ୍ଖ ଜଡ଼ିତ ଅଛି। ତେଣୁ ସେଇ ଦୃଷ୍ଟିକୋଣରୁ ଦିଆଯାଇଛି। ଶଙ୍ଖର ଘଟଣା ହେଉଛି ଏକ ଛବି ବିଭିନ୍ନ ସମୟରେ, କେବଳ ତ ଶଙ୍ଖ ନୁହେଁ, ତା ସହିତ ଆଜି ଆପଣ ଦେଖନ୍ତୁ, ଲକ୍ଷ୍ମୀ କାର୍ଯ୍ୟକ୍ରମରେ ଯେକୌଣସି ଶୁଭ କାର୍ଯ୍ୟକ୍ରମ ହୁଏ, ସେଠୁ ଶଙ୍ଖ ନାଦରେ ଶୁଭ କାର୍ଯ୍ୟକ୍ରମ ହୁଏ। ତେଣୁ ସେହିପରି ଏକ ପ୍ରତିଛବି ଆଜି ଆଡ଼ଭର୍ଟାଇଜମେଣ୍ଟରେ ଆସିଛି, ଦୁଇ ଜଣ ମା ଦୁଇ ପଟେ ଶଙ୍ଖ ବଜାଉଛନ୍ତି। ତେଣୁ ଶଙ୍ଖ ବଜେଇବାଟା କ'ଣ ଭୁଲ? ତେଣୁ ଯେକୌଣସି ଭଲ କାର୍ଯ୍ୟ ହୁଏ, ତେଣୁ ଶଙ୍ଖ ବଜିଆ ହୁଏ। ତେଣୁ ସେହିପରି ଭାବରେ ଆଜି ଯେହେତୁ ଗୋଟେ ଆକାଂକ୍ଷିତ ଯୋଜନା ଲକ୍ଷ୍ମୀ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଯାଇଛନ୍ତି ଉଦ୍ଘାଟନ କରିବା ପାଇଁ, ସେ ଦୃଷ୍ଟିକୋଣରୁ ଗୋଟେ ଶଙ୍ଖ ବଜେଇବାର ଫଟୋଟା ଆସିଛି। ଆଉ ତାକୁ ଏମିତି ଭୋକ ବିକଳରେ ତାଟିଆ କାମୁଡ଼ିଲେ କ'ଣ କରାଯାଇପାରିବ? ଏ ବନ୍ଦ ହେଇଯାଇନି। ବିଜୁ ଗାଁ ଗାଡ଼ି ବି ଆଗରୁ ମଧ୍ୟ ଚାଲିଛି। ତାକୁ ରୂପାନ୍ତରିତ କରାଯାଇ ବିଜୁ ଗାଁ ଗାଡ଼ି ନିର୍ଦ୍ଦିଷ୍ଟ ଭାବରେ ବ୍ଲକ ହେଡ଼କ୍ୱାର୍ଟରରୁ ଜିଲ୍ଲା ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ବିଜୁ ଗାଁ ଗାଡ଼ି ଥିଲା, ୟାକୁ ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକ ହେଡ଼କ୍ୱାର୍ଟର ପାଇଁ ପରିବର୍ଦ୍ଧିତ କରାଯାଇଛି। ତେଣୁ ଏ ସରକାରରେ କିଛି ଯୋଜନା ବନ୍ଦ ହୁଏ ନାହିଁ। ଆପଣମାନେ ଜାଣିଥିଲେ, କହୁଥିଲେ ଟଙ୍କିକିଆ ଚାଉଳ ବନ୍ଦ ହେଇଯିବ, ବନ୍ଦ ହେଲେଣି 9 ମସିହାରୁ ଆଜି ପର୍ଯ୍ୟନ୍ତ। ତେଣୁ ଏ ସରକାର ଯୋଜନାରେ ଆପଣଙ୍କର ମମତା ଯୋଜନା ବନ୍ଦ ହେଇଯିବ, ମମତା ଯୋଜନାକୁ ସମଗ୍ର ଭାରତବର୍ଷ ଟେକଅପ୍ କରି ନେଇଗଲା। ଏ ଯୋଜନାରେ ଏତିକି କ୍ରେଡ଼ିବିଲିଟି ଥିଲା, ଆଜି ମମତା ଯୋଜନାକୁ ସମଗ୍ର ଭାରତବର୍ଷ ଟେକିଂ କାର୍ଯ୍ୟକ୍ରମ କଲା। ଆଜି ମିଲେଟ୍ ମିଶନ ଓଡ଼ିଶାରେ ଆରମ୍ଭ ହେଲା, ଆଜି ଆନ୍ତର୍ଜାତିକ ସ୍ତରରେ ତାର କିପରି ଭାବରେ ପ୍ରତିଫଳିତ ହେଲା ଆପଣ ଗତକାଲି ଦେଖିଛନ୍ତି।
ବିରୋଧୀ କହୁଛନ୍ତି ଯେ ଇଲେକ୍ସନ ଆଗକୁ ଯେହେତୁ ମାରାଥନ।
ଛାଡ଼, ସିଏ କ'ଣ କହୁଛନ୍ତି ତାଙ୍କ କଥା ଛାଡ଼। ସିଏ ତାଙ୍କ କଥା କହୁଛନ୍ତି, ଆମେ ଆମର କରୁଛୁ। ସିଏ କହୁଛନ୍ତି, ଆମେ କରୁଛୁ। ଓଡ଼ିଶାବାସୀ କ'ଣ ଗ୍ରହଣ କରିଛନ୍ତି, ପୁଣି କ'ଣ ଗ୍ରହଣ କରିବେ 2024ରେ ସମସ୍ତେ ଦେଖିବେ।